ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ପିକନିକ୍ ସ୍ପଟ୍ ନିକେ। ଆଉ ଏଇଟା ବାଟେ ବାଟେ ଏଠାନେ ଦେଖୁନ୍, ଆମର ବସ୍ ବି ରଖିଦେଇଛୁଁ ଏଠାନେ। ଆଉ ଏଠାନେ ଦେଖୁଛୁଁ ଜାଗାଟା, ଏଠାନେ ତ ବଢ଼ିଆ ଅଛି। ଏଠାନେ ନ କରି ପକଉଁ ରନ୍ଧାବଢ଼ାଟା ବୋଲି କହୁଛୁଁ। ତ ଅଧା ଯାଇଛନ୍ ସେ ଭିତର ଦେଇ ଦେଖି, ଆଉ ଫେର୍ କହିଲେ ଫୋନ୍ କରିକିରି କି ଭିତର ଦେଇ ଆସ, ଭିତରେ ବଢ଼ିଆ ଜାଗା ମାନେ ଅଛି ବୋଲିକିରି। ଆଉ ଏଇନେ ବସ୍ଟା ବି ଖାଡ଼ା ହେଇଛେ ବଢ଼ିଆ। ବସ୍ଟା କିନି ପାଖେ ଥିଲେ କିନି ସାମାନ ପତର ବି ଭରି ପୁରା ହେବା। ବେଲେ ଏଇନେ ନ କରି ପକାମା ବୋଲି ଭାବୁଥିଲୁ, ବେଲେ କିନି ଭିତର ଦେଇ ଆସ, ଜାଗା ରଖିଦେଇଛୁଁ ବୋଲିକିରି, ଏଟା ଜାଗା କରିଛୁଁ ବୋଇଲେ ଏଟା ଅଧା ଯାଇଥିଲେ। ବେଲେ ଏଇଟା କିନି ବସ୍ ବସି ବସି ପୁରା ସଭେ ପୁରା ହଇରାଣ ହେଇଯାଇଥିଲୁ ପୁରା। ବେଲେ କିନି ଚାଲି ଚାଲି ହେଲେ ଯାଏସୁଁ ବୋଇଲୁ, ଆଉ ସମସ୍ତେ ଏଇଟା ଚାଲି ଚାଲି ଯାଉଛୁଁ। ଆଉ ବେଶୀ ଦୂର ନି ଥାଇ, ପାଖେ ନଥିଲା। ସବୁ ଏଟା ପିକନିକ୍ ଇଟା ସବୁ କରୁଛନ୍ ନାଇଁ?
କେନ୍ତା ଯିମା ରେ, କେନ୍ ବାଟେ?
ଯିବା ଗୁପଚୁପ ଖାଇମା, ଗୁପଚୁପ, ଗୁପଚୁପ ଦେଖିକିରି। ଏ ରଶ୍ମି, ଧର ତ ପର୍ସ ଟିକେ। ଆଉ ଏଇଟା ଭିତରକେ ଦେଖୁନ୍ ଆସିଗଲୁନ। ଭିତରେ ଦେଖୁନ୍ କେତେ ବଢ଼ିଆ ଜାଗା ଅଛି ଯେ। ଆଉ ବାହାରେ ନ ଭୁଜି କରି ଦେମୁ ବୋଲୁଥିଲୁ କି ନି, ପୁରା ବାହାରେ ଭିତରକେ ଆସିଲୁ କି ସମସ୍ତେ ପୁରା ଖୁସି ହେଇଗଲୁ। ପୁରା ବହୁତ ବଢ଼ିଆ ଜାଗା ଅଛି, ବାହାରେ କରିଦେମା ବୋଲି କହୁଥିଲୁ ବୋଲି। ଆଉ ବଢ଼ିଆ ଜାଗା ଅଛି ଭିତରେ। ଆଉ ଏଇଟା ଦେଖୁନ୍, ତଲେ କର୍ମୁ ପିକନିକ୍ଟା। ଆଉ ଆମେ ଏଇଟା ବସ୍ ନୁ ଖାଲି ସାମାନ ରକ ଟିକେ ଦୁଆରବାର୍କେ ପଡ଼ବା ଖାଲି ଏତ୍କି ଦୂରକେ। ତ ଏଇଟା ସବୁ ସାମାନ ରକ ଫିର୍ ଭିତରେ ଦୁଆରଲେ ସବୁ ଯେତେ ଥିଲେ। ଆଉ ଏଠାନେ ବଢ଼ିଆ ଜାଗା ଅଛି, ଆଉ ବହୁତ ଦୁକାନ ମାନେ ବି ଲାଗିଛେ। ଗୁପଚୁପ୍ ଠେଲା ଏତେ ଲାଗିଥିଲା, ଦେଖିକିରି ଆମକୁ ମନ ଲାଗିଗଲା ପୁରା ଖାଇବାର୍କେ। ତ ଏଇଟା ଦେଖୁନ୍, ଆମର ରୁମ୍ ଇଟା ସାମାନ ଦୁଆରବା ଏଛିନି। ଆଉ ଇଟା ଆମେ ଯେନେ ପିକନିକ୍ କରୁଛୁଁ କିନି, ହେଟା ପୁରା ତାର୍ ପାଖେ ଇଟା ଝରଣା ଦେଖୁନ୍ ଯାଉଛେ। ଆଉ ଏଠାନେକେ ସମସ୍ତେ ଇଟା ଫଟୋ ହେବାର୍ ଲାଗି ଦେଖୁନ୍ କେନ୍ତା ଯାଉଛନ୍, ଲେକିନ୍ ମତେ ତ ଇଟା ଦେଖିଲେ ବହୁତ ଡର୍ ଲାଗ୍ସି। ଏନ୍ତା ଫଟୋ ମୋବାଇଲ୍ ମାନକେ କେତେ ଆସୁଛେ ଦେଖୁନ୍, ପୁରା ରିଲ୍ସ ମାନେ କରୁଛନ୍ କେନ୍ତା ଆଉ କରୁଛନ୍ କେନ୍ତା ଅଘଟଣ ମାନେ ଘଟୁଛେ ଯେ, ତଥାପି ଡରବାର୍ ନି କେହି। ଆଉ କିନି ଯେ ପଲେଇ ଯାଉଛନ୍। ଏନ୍ତା ଜାଗା ମାନକେ ଦେଖିକିରି ଆମକେ ଡର୍ ଲାଗି ଯାଉଛେ। ଆଉ ତଥାପି ଡରବାର୍ ନି। ଦେଖୁନ୍, ଆଉ କେତେ ଲୋକ୍ ପୁରା ଏଠାନେ ଭିତରେ ଅଛନ୍, କେନ୍ତା ଫଟୋ ମାନେ ହଉଥନ୍ ସମସ୍ତେ କିନି, ଦେଖିକି ପୁରା ଏଇ ଲୋକକେ ଡର୍ ଲାଗୁଥିଲା ପୁରା। ଆଉ ବହୁତ ବଢ଼ିଆ ଜାଗା ମାନେ ଥିଲା ଦେଖବାର୍ ଲାଗି ଫେର୍। ଆଉ ଏଠାନେ ଏଟା ରନ୍ଧା ବଢ଼ା ଫିର୍ କରିଦଉଛୁଁ ଏଠାନେ। ଆଉ ଦେଖୁନ୍ କେତେ ସୁନ୍ଦର ପାଏନ୍ ବି ପଡୁଛେ, ଗଧା ବଢ଼ା ବି ବଢ଼ିଆ ହେଇଥିଲା। ଗାଧବାର୍ ଲାଗି ଜାଗା ବି ବହୁତ ବଢ଼ିଆ ଥିଲା। ସେନେ ଆମେ ଗଧା ବଢ଼ା ଫିର୍ କରି ପକାଲୁ ଯାଇକିରି। ଆଉ ଏଇଟା ଦେଖୁନ୍, ଗାଧି ବୁଡ଼ିକି ସମସ୍ତେ ରେଡ଼ି ହେଇଗଲୁନ। ଆଉ ଲେଟ୍ ଫିର୍ ବହୁତ ହେଇଯାଇଥିଲା ବେଲେ କିନି ଆଗରୁ ଏଇଟା ରନ୍ଧା ବଢ଼ାଟା କରି ପକଉଁ ଆଉ ପଛେ ଯିମା ଫିର୍ ତାରିଣୀ ମନ୍ଦିର୍କେ ବୋଲିକିରି। ଆଉ ବହୁତ ଲେଟ୍ ହେଇଯାଇଥିଲା ନ, ଯାଇକିରି ମନ୍ଦିର୍ନୁ ଆସ୍ଲା ବେଲକେ କିନି ବହୁତ ଲେଟ୍ ହେଇଯାଇଥିଲା। ଆଉ ଆମେ କିନି ଆସ୍ବାଟା ଆମର୍ ବହୁତ ଲେଟ୍ ହେଇଗଲା। ଲେଟ୍ ହେଇଗଲା କିନି ବସ୍ଟା ବେଲେ କିନି ଆମେ ରାତି ପୁରା ବହୁତ ଲେଟ୍ରେ ବାହାରଲୁ, ବେଲେ ସକାଲୁ ବି କିନି ପହଞ୍ଚବାର୍ କି ଆମକୁ ଲେଟ୍ ହେଇଗଲା ବହୁତଟେ। ବେଲେ କିନି କେତେବେଲେ ହେଲେ କରିବେ, ପୁରା ବେଲ୍ ବୁଡ଼ି ଯାଇତା ମନ୍ଦିର୍ନୁ ଘୁଚିକି ରନ୍ଧାବଢ଼ା କରିଥିଲେ। ତ ଏଥିଲାଗି କିନି ରନ୍ଧାବଢ଼ା ଆଗ କରି ପକାଲୁ, ଆଉ ସିଆଡ଼ୁ ମନ୍ଦିର୍ ଦର୍ଶନ କରିକିରି ଘରକେ ସିଆଡ଼ୁ ପଲାମୁ ବୋଲିକିରି। ଆଉ ଦେଖୁନ୍, ଇଟା ଦେଖୁନ୍ କେତେ ବଢ଼ିଆ ହେଇଥିଲା ଜାଗା ଯେ। ଆଉ ଏଇଟା ରନ୍ଧାବଢ଼ା ଲାଗି ଇଟା ମୋର୍ ପୁତୁରା ଦୁଇଟାକ ଇଟା କଟା ବଛା କାଁ କାଟା କରି ଲାଗୁଛନ୍ ନ। ଆଉ ଛୁଆମାନଙ୍କର ଖେଲବାର୍ ଲାଗି ବି ବହୁତ ବଢ଼ିଆ ହେଇଥିଲା ଜାଗା ଗୁଡ଼ାକ। ଆଉ ତାର୍ ବାପା ବି ଗାଧି ଯାଇଥିଲେ, ମୁଇଁ ଫିର୍ ଏଟା ନି ଖାଇଥିନ। ଆଉ ସମସ୍ତେ ତାର୍ ବାପାକେ ଏଟା ଦେଲି, ତାକୁ ବହରେଇକିରି ଖାଇକି ଆଉ ଏଟା ମୋର୍ ଲାଗି ଆନିଛେ। ନାସ୍ତାରେ ଏଟା ଦେଖୁନ୍, ଆମେ ଚନା ଝୋଲ୍ ଆଉ ଚନା ଭଜା ବି କରାହେଇଥିଲା, ଚନା ଝୋଲ୍ ବି କରାହେଇଥିଲା, ଆଉ ମୁଢ଼ିକିରି ଖାଇମା ବୋଇଲୁ। ଆଉ ପୁଡ଼ି ଛାନିକିରି ନେମା ବୋଲି ସମସ୍ତେ କହୁଥିଲେ, ଲେକିନ୍ ପୁଡ଼ି ଖାଇକିରି କିନି ତେଲିଆଟା ଖାଇକିରି ପୁରା ରହି ନାଇଁ ହୁଏ, ଏତ୍କି ଦୁରିଆ ରାସ୍ତା ଆମେ ଯାଇଛୁଁ। ଆଉ ବେଲେ ସମସ୍ତେ ଫିର୍ ମନା କଲୁ ପୁଡ଼ି ପୁଡ଼ା ନି ନଉ ବୋଲିକିରି। ଆଉ ମୁଢ଼ି ଚନା ଝୋଲ୍ ନେଇଛୁଁ। ଚନା ଝୋଲ୍ ଫିର୍ ଯେ ଖାଇଲେ ଖାଇଲେ, ଚନା ଭଜା ଫିର୍ ଖାଇଲେ। ଆଉ ରାଉରକେଲା ନାନୀ ଘରେ କେକ୍ ବନେଇକିରି ଆନିଥିଲେ, ସେ ସମସ୍ତେ କେକ୍ ଖଣ୍ଡେ ଖଣ୍ଡେ ଫିର୍ ଖାଇଲେ। ଆଉ ହେନ୍ତା କରି ଟିକେ ଟିକେ ସମସ୍ତେ ଖାଇଦେଲୁ। ଆଉ ଦେଖୁନ୍, ଚେୟାର ମାନେ ବି କିନି ପାର୍କ ବାଗିର୍ ଚେୟାର ମାନେ ବି ପଡ଼ିଥିଲା। ଆଉ ଆମେ ଯେନେ କରୁଥିଲୁ କିନି ଚେୟାର ଯାକ ପଡ଼ିଥିଲା ଯେ ଛୁଆ ଯାକ ବସବାର୍ ଉଠବାର୍ ବେଗ୍ ବୁକା ରଖବାର୍ ବହୁତ ସୁବିଧା ଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ଫେର୍। ଆଉ ଏନ୍ତା କିନି କାହିଁ ଟିକେ ବୁଲି ଗଲେ କିନି ଏନ୍ତା ଛଣା ବନା ଖାଇଲେ କିନି ଭଲ୍ ନାଇଁ ଲାଗେ। ଏନ୍ତା ସାଦା ମୁଢ଼ି ମୁଡ଼ା କିରି କେନ୍ତି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ ଇଟା, ଆଉ ଏନ୍ତା କରି କରିଦେଲୁ। ଆଉ ଇଆଡ଼େ ଦେଖୁନ୍, ପନିର୍ ଫିର୍ କାଟି ଦଉଛନ୍। ଇଟା ସବୁ ତୁନ୍ ଶାଗ୍ କାଟିକିରି ରାତିନୁ ଆନି ଯାଇଥିଲୁ ନ, ଖାଲି ଟିକେ ଟିକେ ଯେନ୍ଟା ହେବା କଟା ବଛାଟା କିନି ନି କରି। ଆଉ ପନିର୍ଟା ରାତିନୁ କାଟିକିରି ଆନଲେ ତ ଭଲ୍ ନି ରହେ।
ବାବୁ, ଏ ଧନ, ଆଇସ୍କ୍ରିମ୍ ଖାଉଛୁ? ବାବୁ। ଇଦି ଦେଖ, ଇଦି, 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 ଇଦି। ଏଇଟା ବୁଲି ବୁଲାକିରି ପଲେଇ ଆଇଥିଲୁ ନ, ଆଉ ରନ୍ଧାବଢ଼ା ବି ସବୁ ସରିଯାଇଥିଲା ନ। ବେଲେ ଜଲ୍ଦି କିରି ଖାନା ପିନା କରିକିରି ଫିର୍ ବାହାରମୁ ମନ୍ଦିର୍ ଫେର୍ ଦର୍ଶନ କରି। ବେଲେ ଏଇଟା ସମସ୍ତେ ଭରି ଆନୁଛୁଁ ଖାଇକି। ଆଉ ଯେନ୍ ଦେବାର୍ ଲାଗି ଆମେ ତ ଛୁଆମାନଙ୍କର୍ ଲାଗି ନି ବସଲେ ଚଲେନି, ଛୁଆମାନକେ ଧରି ଧରିକିରି। ବେଲେ ଏଇଟା ଦୁଇ ଚାରି ଲୋକ୍ ଦଉଛନ୍। ଆଉ ଏନ୍ତା କରିକିରି ଆମେ ଜଲ୍ଦି କିରି ଖାଇକିରି ବାହାରି ଯିମୁ ଫେର୍। ଆଉ ଦେଖୁନ୍, ଏଇଟା ଆମର ରନ୍ଧାବଢ଼ା କରିଥିଲୁ ଏଇଟା। ଆଉ ବହୁତ ଆଇଟମ୍ ଫିର୍ କରାହେଇଥିଲା, ଆଉ ସବୁ ବହୁତ ଟେଷ୍ଟି ଥିଲା ଯେ କାଁ କରବେ, ପେଟ୍ ଫିର୍ ଭରିଥିଲା ଯେ କିନି ଖାଇ ନି ପାରୁଥାଇ। ଆଉ ଗୁପଚୁପ୍ ଦୁକାନ ଫେର୍ ଲାଗିଥିଲା ଯେ କିନି ଗୁପଚୁପ୍‌କେ ଦେଖିଲେ ତ ମନଟା ଠହରେନି ଜାନିଛନ୍। ଆଉ ଗୁପଚୁପ୍ ଫିର୍ ଖାଇ ପକାଲୁ ଲୁଭେ ପୁରା। ଖାଇ ଦେଇଛୁଁ ଏଠାନେ ମୁରି ମୁରା କରି, ଫେର୍ ଗୁପଚୁପ୍ ଖାଇଦେଲୁ ବେଲେ କିନି ଆଉ ଖାଇକି ମୁଲେ ମନ୍ ଲାଗଲାନି। ତରସର ବାହାର ଯୋଡ଼େ ଯୋଡ଼େ ପୁରା ଖାଇଛୁଁ। ଆଉ ଏନ୍ତା ନ ଖାନା ପିନା ଆମର୍, ଆଉ କେନ୍ତା ହେଇଛେ ବି କମେଣ୍ଟ ଥି ବତାବେ। ଆଉ ସମସ୍ତେ ଏନ୍ତା ମିଶିକିରି ଖାଇଦେଲୁ, ଭଲ୍ ଲାଗ୍ସି ଏନ୍ତା ସଭେ ବାହାରକେ ଏନ୍ତା ଗଲେ। ସବୁବେଲେ ତ ଘରେ ରନ୍ଧାବଢ଼ା କରିକିରି ଖାଉଛୁଁ ଆମେ। ଆଉ ଇଟା ଦେଖୁନ୍, ସଭେ ଖାଇ ପିଇକିରି ଆମେ ବସ୍ ନିକେ ପଲେଇ ଆଇଲୁନ ଯିବାର୍ ଲାଗି। ତ ଇଟା ସମସ୍ତେ ବି ବସା ବସି କରୁଛୁଁ। ଆଉ ମୁଲେ କିନି ବସ୍ ଥି କିନି ବସଲେ କିନି ମତେ ତ ବାନ୍ତି ଲାଗ୍ସି ଯେ କିନି ପୁରା କହନି ଯେନ୍ତା ହେସି ଯେ ମୁଇଁ। ଆଉ ବସ୍ ଥି ମୁଇଁ ଆଉ କିଛି ଭିଡ଼ିଓ ବି କରି ନି ପାରବାର୍, ବସ୍ କିଛି ବାଟ୍ ଘାଟ୍ ବି ଦେଖି ନାଇଁ ପାରବାର୍। ବସ୍ ଥି ବସିଦେବି କି ମୁଡ଼କେ ଖାଞ୍ଚି ଦଉଛେଁ ମୁଇଁ, ନାହେଲେ କିନି ମୁଡ଼କେ ଟେକାବି କି କାଁ କରିବି ବି କିନି ବାନ୍ତି ଲାଗି ଯାଉଛେ। ତ ଏଇଟା ମନ୍ଦିର୍‌କେ ଦେଖୁନ୍ ପହଞ୍ଚି ଗଲୁନ ଆମେ। ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ଥିଲା ଦେଖ, ସମସ୍ତେ ଏଇଠାନେ ଆସିକି ଫଟୋ ମାନେ ଫିର୍ ହଉଥିଲେ। ତ ଫିର୍ ଦେଖୁନ୍। ବାବୁ, ଓଇ। ଏଇଟା ଦର୍ଶନ କରିକିରି ଭିତରୁ ପଲେଇ ଆଇଲୁନ। ଆଉ ମୋବାଇଲଟା ଭିତରକେ ଢୁକେଇ ନାଇଁ ଦେବାର୍, ବାହାରେ ମୋବାଇଲ ରଖିକିରି ଭିତରକେ ଯିବେ। ତ ଏଇଟା ଭିତରୁ ପଲେଇ ଆଇଲୁନ। ଆମେ ପହଞ୍ଚିଲା ବେଲକେ କିନି ଆଲତି ଟାଇମ୍ ଫେର୍ ଥିଲା। ଆଉ ଆଲତିଟା କିନି ବହୁତ ବଢ଼ିଆ ଦେଖି ପକାଲୁ। ଆଉ ଫେର୍ ଦୁବାରା କେବେ ଆସ୍ମୁ ଯେ କିଏ ଜାନିଛେ। ଆଉ ବଢ଼ିଆ ଟାଇମ୍ ଥି ପହଞ୍ଚିଥିଲୁ, ବଢ଼ିଆ ଦେଖଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆଲତିଟା ବି ବହୁତ ବଢ଼ିଆ ଲାଗଲା ଦେଖବାର୍ ଲାଗି, ବହୁତ ସୁନ୍ଦର ଲାଗଲା ଦେଖ। ଆଉ ଇଟା ଦେଖୁନ୍, ଆମେ ବସ୍ ନିକେ ଯାଉଛୁଁ ଇଟା। ଆଉ ଅଧା ପଲେଇ ଯାଇଥିଲେ ନ ବସ୍ ନିକେ, ବସିବାର୍ ଲାଗି ଅଧା ପଲେଇ ଯାଇଛନ୍। ଇଟା ଆମେ ଯାଉଛୁଁ। ତ ଫେର୍ ତ ଆମେ କିଛି ଭିଡ଼ିଓ ବି କରି ନି ପାରଲି, ସେଟା ଏଟା ଡାଇରେକ୍ଟ ଘରେ ଫିର୍ କଥା ଲାଗମା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋର୍ ନୂଆ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକା ଦିନ ହେଇଗଲାନ ସୋମବାର, ଆଉ ଆଜିକା ହଉଛି ଡିସେମ୍ବର 25 ତାରିଖ। ସମସ୍ତେ ବଡ଼ଦିନ ମାନୁଛୁଁ ଆଉ ନୂଆ ବରଷ ବି ମାନୁଛୁଁ। ତ ଆଜିକା ହଉଛେ ବଡ଼ଦିନ, ଆଉ ଆମେ ପିକନିକ୍ ନୁ ବି କାଲକା ପଲେଇ ଆଇଲୁନ। ଆଉ ରାତି ଆସ୍ଲୁ, ଇଟା 1:30 ବଜି ଯାଇଥିଲାନ। ଆଉ ରାତି ଆଉ ମୁଇଁ କିଛି ବି ଭିଡ଼ିଓ ବନେଇନି, ଆଉ ବହୁତ ଥକା ଲାଗୁଥିଲା ପୁରା ଗାଡ଼ି ଥି ବସି ବସି ହଇରାଣ। ଆଉ ମୁଇଁ ତ ଏନ୍ତି ଗାଡ଼ି ଥି ବସଲେ ବାନ୍ତି କରସି ବୋଲେ କିନି ମୁଇଁ ଆଉ କିଛି ବି ଭିଡ଼ିଓ ବି କରେନି। ଆଉ ବାଟେ ଘାଟେ ଏନ୍ତା ଯିବାର ରାସ୍ତା ବି କିନି କିଛି ଦେଖେଇ ନି ପାରେ ମୁଇଁ, କାଏଁକି ବସ୍ ଥି ବସଲେ କି ମୁଇଁ କାହାର ସାଙ୍ଗେ କଥା ଲାଗି ନାଇଁ ପାରେ କି କିଛି କରି ନାଇଁ ପାରେ, ପୁରା ଏକ ମନ ହେଇକି ରହିଯାଏସି। ଆଉ ହେନ୍ତା ହେଲେ କିନି ନହେଲେ ବାନ୍ତି ଲାଗ୍ସି, ନହେଲେ ଏକ ମନ ହେଇକି ଥିବି ବେଲେ କିଛି ନାଇଁ ଲାଗେ। ତ ହେନ୍ତା ଏ କଥା।
ତ କାଲ୍‌କା ଆସ୍ଲୁ ଆଉ ଫିର୍ ଭିଡ଼ିଓକେ ବି ତ କିଛି କରିନି ବୋଲେ, ଏଣ୍ଡ ବି କରିନି ବୋଲେ ଭାବଲି ଟିକେ କଥା ଲାଗି ଦେସି ବୋଲିକିରି। ଆଉ କେନ୍ତା ହେନ୍ତା ତ କରିଥିଲୁ। ଆଉ ଭିଡ଼ିଓକେ ଦେଖିବେ, ଆମର୍ ପିକନିକ୍‌ର ବହୁତ ମଜା କରିଥିଲୁ। ଆଉ ଧନକେ ଦେଖ, କାଁ ଏନ୍ତା କରୁଛୁ? ଇଟା ସ୍କୁଲ, ହାଇସ୍କୁଲର ଏଟା ନେଇଥିଲା ପିକନିକ୍, ବସ୍ ରିଜର୍ଭ ଯାଇଥିଲା ବେଲେ କିନି ନି ଆସି ପାରିଲା, ଲେଟ୍ ହେଇଗଲା। ବେଲେ ଆମେ ଏଠାନୁ ବାହାରବାର୍ କି 1 ବଜିଗଲା ରାତି। ବେଲେ ସକାଲୁ ପହଞ୍ଚିଲୁ ଏନ୍ତା 10 ବଜିଗଲା, 9:30, 9 ବଜେ ଆଡ଼େ ପହଞ୍ଚିଲୁ ଯେ ସବୁ ଠିକ୍ ଠାକ୍ ସବୁ କଲା ବେଳକେ 10, 10:30 ହେଇଗଲା। ତ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ। ଏବେ ଦେଖାମା ଆଉ ଗୁଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର କରିଦେବେ। ଯେ ଚ୍ୟାନେଲ୍‌ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। କହିଦେ, ଆମ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ କହ।
ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ।
ତ ଆମେ ରହିଲୁ, ବାଏ କରିଦେ, ବାଏ।
ବାଏ।